ଚାଲନ୍ତୁ, ଆଜିର ରେସିପିଟି ଚୁଡ଼ା ଆଳୁରେ ଯେହେତୁ ମୁଁ କରିଛି। ପ୍ରଥମରେ ଆପଣଙ୍କ ପରିବାର ଦେଖିକିରି ଚୁଡ଼ା ନେଇଯିବେ। ତାକୁ ଭଲସେ 2-3 ଥର କରି ଧୋଇ ନେବେ, ଜମା ବି ପାଣି ରଖିବେନି। ଚୁଡ଼ାକୁ ଦେଖିକିରି ଯେହେତୁ ସିଝା ଆଳୁ ନେବେ। ତ ଚାଲନ୍ତୁ, ଏସବୁ ଚୁଡ଼ା ଆଉ ଆଳୁକୁ ଭଲସେ ଚକୁଡ଼ିବେ, ଯେମିତି ଆମର ଗୁଳା ଅଂଶ ନ ରହିବ। ତାପରେ ଦେଖନ୍ତୁ, ମନପସନ୍ଦ ପରିବା ନେବେ। ମୁଁ ପରିବାରେ ନେଇଛି ସୁଇଟ୍ କର୍ନ, ମଙ୍କା, ପିଆଜ, ଟମାଟୋ, କଞ୍ଚାମରିଚ। ତାପରେ ଚାଲନ୍ତୁ, ଘରର ମସଲା ଗୁଣ୍ଡ ତାହିଁରେ ବି ପକାଇ ନେବେ। ଘରର ମସଲା ଗୁଣ୍ଡରେ ମୁଁ ନେଇଛି ହଳଦୀ ଗୁଣ୍ଡ ଟିକେ, ମରିଚ ଗୁଣ୍ଡ ଟିକେ, ଟିକେ କଲର୍ ଆସିବା ପାଇଁ ଯେ, କାହିଁକିନା ଆମେ କଞ୍ଚା ମରିଚ ଯେହେତୁ ନେଇଛନ୍ତି, ଟିକେ ମରିଚ ଗୁଣ୍ଡ। ତାପରେ ଟିକେ ବିରିୟାନୀ ମସଲା, ଚିକେନ୍ ମସଲା, ପାଉଭାଜି ମସଲା, ଏସବୁ ତାକୁ ମସଲା ପକାଇଲେ ଟେଷ୍ଟ ବି ଭଲ ଆସୁଛି। ସେ ସବୁ ତାକୁ ପକାଇକି ଭଲସେ ଗୋଳେଇ ଦେବେ। ହଁ, ଲୁଣଟା ଜମା ଭୁଲିବେନି। ଆପଣଙ୍କ ପାଖରେ ଏମିତି ମୋମୋ କରିବା ଯଦି କରିନାହିଁ, ତ ଆପଣମାନେ ନଡ଼ିଆ ଭଜା ଚେକି କରି କରିନେବେ। ତାର ଆରାମସେ ତାୱାରେ ଭାଜିଦେବେ। କମ୍ ତେଲ ବି ହେଉଛି, ତା ସହିତ ହେଲ୍ଦି ବି ରହୁଛି। ଚୁଡ଼ା ଆଳୁ ଆପଣ ପିଲାମାନେ ବି ଏନ୍ଜୟ କରି ଖାଇବେ, ଆପଣ ଚା ସହିତ ବି ଏନ୍ଜୟ କରିବେ। ତ ଏଇ ରେସିପିଟି କେମିତି ଲାଗେ?